ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଲିମ୍କା ବୁକ୍ ଅଫ୍ ରେକର୍ଡସରେ କଟକ ବାଲିଯାତ୍ରା। 25,000 ମାଟି ଦ୍ୱୀପରେ 25 ଫୁଟ ଉଚ୍ଚର ବାଲି ବୋଇତ। ଐତିହାସିକ କଟକ ବାଲିଯାତ୍ରାର ବାଲୁକା କଳା ବିଶ୍ୱ ରେକର୍ଡସରେ ସ୍ଥାନ ପାଇବାକୁ ଯାଉଛି। ସୋମବାର ଦିନ ବାଲିଯାତ୍ରା ପଡ଼ିଆରେ 25,000 ମାଟି ଦ୍ୱୀପରେ 25 ଫୁଟ ଉଚ୍ଚର ବାଲି ବୋଇତ ନିର୍ମାଣ କରାଯାଇଛି। ବାଲିଯାତ୍ରାର ତଳ ପଡ଼ିଆରେ ନିର୍ମାଣ ହୋଇଥିବା କଟକ ଇନ୍ କଟକ ପାଭିଲିୟନରେ ସୋମବାର ଦିନ ଏହାକୁ ଉଦ୍ଘାଟନ କରାଯାଇଛି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ନମ୍ବର 2, ବ୍ଲୁ ବୁକ୍ ଅନୁସାରେ କରାଗଲା ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା। ଆସନ୍ତା 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁଲିସ ଛାଉଣିରେ ରହିବ ବିମାନ ବନ୍ଦରରୁ ରାଜଭବନ। ମୁତୟନ ହେବେ 55 ପ୍ଲାଟୁନ ଫୋର୍ସ। 300 ଜଣ ବରିଷ୍ଠ ପୁଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ନମ୍ବର 3, ଆସନ୍ତା ବର୍ଷ ଆଂଶିକ ଚନ୍ଦ୍ରଗ୍ରହଣ। ମହାକାଶରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ ସହ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ସମୁଦାୟ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ ଧରି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ଏହା ସନ୍ଧ୍ୟା 5ଟା 46 ମିନିଟରୁ ଦୃଶ୍ୟମାନ ହୋଇଥିଲା। କେଉଁଠି ଆଂଶିକ ତ କେଉଁଠି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ପାଇଥିଲେ ଲୋକେ। କେଉଁଠି ଏହାକୁ ଲୋକେ ଖାଲି ଆଖିରେ ଦେଖିଥିବା ବେଳେ ଆଉ କେଉଁଠି ହୋଇଥିଲା ଟେଲିସ୍କୋପର ବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀ, କୋରାପୁଟ ଓ ସମ୍ବଲପୁରରେ ବି ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ସେହିପରି ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକାର କିଛି ଅଂଶ ସହ ଏସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ବି ଚନ୍ଦ୍ରଗ୍ରହଣ ସ୍ପଷ୍ଟ ଦୃଶ୍ୟମାନ ହୋଇଛି। ନମ୍ବର 4, ହେତୁବାଦୀ ଓ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକଙ୍କ ନାଁରେ ଏତଲା। ହେତୁବାଦୀ ସଂଗଠନ କର୍ମକର୍ତ୍ତା ଓ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଦିଲ୍ଲୀପ କୁମାର ଆଚାର୍ଯ୍ୟ ଏହି ଏତଲା ଦେଇଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ନମ୍ବର 5, ମହାପ୍ରଭୁଙ୍କ 59 ଜମିରୁ ଚାଲିଛି ବେଆଇନ ଖଣିଜ ଉତ୍ତୋଳନ, 12 କୋଟି ଜରିମାନା ନିର୍ଦ୍ଦେଶ। ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ଅଞ୍ଚଳରୁ ବେଆଇନ ମାଙ୍କଡ଼ ପଥର ଖନନ ମାମଲାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଏନଜିଟିର ଝଟକା। ବେଆଇନ ଖନନ ଲାଗି 12 କୋଟି ଟଙ୍କା ଜୋରିମାନା ଦାଖଲ ଲାଗି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଶ୍ରୀ ଜଗନ୍ନାଥଙ୍କ ଜମିରେ 59ଟି ବେଆଇନ ମାଙ୍କଡ଼ା ପଥର ଖାଦନ ଚାଲୁ ହୋଇଥିବାରୁ ପରିବେଶ ଜନିତ କ୍ଷତି ଭରଣା ଲାଗି ଏଭଳି ରାୟ ଶୁଣାଇଛନ୍ତି ଏନଜିଟି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଆଗାମୀ 4 ମାସ ମଧ୍ୟରେ 12 କୋଟି ଦାଖଲ ଲାଗି ନିର୍ଦ୍ଦେଶ ହୋଇଛି। ନମ୍ବର 6, ଅସଂରକ୍ଷିତ ଶ୍ରେଣୀର ଆର୍ଥିକ ପଛୁଆ ବର୍ଗ ପାଇଁ 10% କୋଟା ବୈଧ, କହିଲେ ସୁପ୍ରିମକୋର୍ଟ। ଅସଂରକ୍ଷିତ ଶ୍ରେଣୀ ଆର୍ଥିକ ପଛୁଆ ବର୍ଗକୁ 10% ସଂରକ୍ଷଣ ଦେବା ଲାଗି କେନ୍ଦ୍ର ସରକାର ଯେଉଁ 103ତମ ସମ୍ବିଧାନ ସଂଶୋଧନ କରିଛନ୍ତି, ତାହାକୁ ବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହି ବର୍ଗର ହିତାଧିକାରୀମାନେ ସରକାରୀ, ଘରୋଇ ଓ ଅନୁଦାନ ପାଇନଥିବା ଶିକ୍ଷାନୁଷ୍ଠାନମାନଙ୍କରେ ନାମଲେଖା ଏବଂ ସରକାରୀ ଚାକିରି କ୍ଷେତ୍ରରେ କୋଟାର ସୁବିଧା ପାଇବେ। ନମ୍ବର 7, ଗୋଟିଏ ଜିଏସଟି ହାର ରହୁ, କହିଲେ ଦେବରାୟ। ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ସଂଗ୍ରହ କରୁଥିବା ଟିକସ ରାଜସ୍ୱ ଦେଶର ମୋଟ ଘରୋଇ ଉତ୍ପାଦର 15% ଭଳି ନିମ୍ନ ସ୍ତରରେ ଥିବାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ବିବେକ ଦେବରାୟ ଚିନ୍ତା ପ୍ରକଟ କରିଛନ୍ତି। ଏଥିରେ ସୁଧାର ଆଣିବା ଲାଗି ଦେଶର ଗୋଟିଏ ଜିଏସଟି ହାର ଲାଗୁ କରିବା ସପକ୍ଷରେ ସେ ଯୁକ୍ତି ବାଢ଼ିଛନ୍ତି। ନମ୍ବର 8, ଫିଲ୍ମ ହର ହର ମହାଦେବକୁ ନେଇ ହଙ୍ଗାମା, ଅଧାରୁ ବନ୍ଦ ହେଲା ଶୋ, ମାଡ଼ ଖାଇଲେ ଦର୍ଶକ। ମରାଠୀ ଫିଲ୍ମ ହର ହର ମହାଦେବକୁ ନେଇ ମହାରାଷ୍ଟ୍ରର ପୁଣେ ଓ ଥାନେରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ଫିଲ୍ମରେ ମରାଠା ଇତିହାସକୁ ବଦଳାଇବା ପାଇଁ ଚେଷ୍ଟା କରାଯାଇଥିବା ଅଭିଯୋଗ କରିଛି କିଛି ସଂଗଠନର ପ୍ରବଳ ବିରୋଧ ପ୍ରଦର୍ଶନ କରିଛନ୍ତି। ସ୍ଥିତିକୁ ଦେଖି ଫିଲ୍ମର ସ୍କ୍ରିନିଂକୁ ଅଧାରୁ ବନ୍ଦ କରିଦିଆଯାଇଛି। ସେହିପରି ଫିଲ୍ମ ଦେଖିବାକୁ ଯାଇଥିବା ଜଣେ ଦର୍ଶକଙ୍କୁ ମଧ୍ୟ ବିକ୍ଷୋଭକାରୀମାନେ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ନମ୍ବର 9, ବିଜେପି ସାଂସଦଙ୍କ ବିବାଦୀୟ ବୟାନ, ମଦ ସିଗାରେଟ ପିଅ କିନ୍ତୁ ପାଣି ବଞ୍ଚାଅ। ମଦ ପିଅ, ସିଗାରେଟ ଟାଣ, ତମାଖୁ ଚବାଅ, କିନ୍ତୁ ପାଣି ବଞ୍ଚାଅ। ଏଭଳି କିଛି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ବିଜେପି ସାଂସଦ ଜନାର୍ଦ୍ଦନ ମିଶ୍ରା। ତାଙ୍କର ଏହି ବୟାନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମଧ୍ୟପ୍ରଦେଶ ରିୱାର ବିଜେପି ସାଂସଦ ଜନାର୍ଦ୍ଦନ ମିଶ୍ରା ନିକଟରେ ଜଳ ସଂରକ୍ଷଣ କର୍ମଶାଳାରେ ଯୋଗ ଦେଇଥିଲେ। ଏଥିରେ ସେ ସାମିଲ ହୋଇ ପାଣି ବଞ୍ଚାଇବା ପାଇଁ ଅଜବ ଗଜବ ପରାମର୍ଶ ଦେଇଥିଲେ। ସେ କହିଥିଲେ, ମଦ ପିଅ, ସିଗାରେଟ ଟାଣ, ତମାଖୁ ଚବାଅ, ଗଞ୍ଜେଇ ଟାଣ, କୋରେକ୍ସ ପିଅ ଅଥବା ଥିନର କିମ୍ବା ସଲ୍ୟୁସନ ଶିଙ୍ଘ, କିନ୍ତୁ ପାଣିର ମହତ୍ୱକୁ ବୁଝିବାକୁ ଚେଷ୍ଟା କର। ପାଣିର ଅଯଥା ଖର୍ଚ୍ଚ କର ନାହିଁ ବୋଲି ସେ କହିଥିଲେ। ନମ୍ବର 10, ଯଦି ମୁଁ ଜଣେ ଆତଙ୍କବାଦୀ କିମ୍ବା ଦୁର୍ନୀତିଗ୍ରସ୍ତ, ତେବେ ମୋତେ ଗିରଫ କରାଯାଉ, କହିଲେ ଅରବିନ୍ଦ କେଜରିୱାଲ। ଆତଙ୍କବାଦୀ କି ଦୁର୍ନୀତିଗ୍ରସ୍ତ ହୋଇଥିଲେ ମୋତେ ଗିରଫ କର। ଗୁଜୁରାଟ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଭଳି ଟ୍ୱିଟ୍ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ଏହା ସହ ବିଜେପି ତାଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର କରୁଥିବା କଥା କେଜରିୱାଲ ଟ୍ୱିଟ୍ ଜରିଆରେ ଦାବି କରିଛନ୍ତି। ନମ୍ବର 11, ରୁଷରୁ ତେଲ ଆମଦାନୀ ପାଇଁ ଭାରତ ଉପରେ କଟକଣା ଲଗାଇବ ନାହିଁ ଆମେରିକା।
ଆମେରିକା ଓ ପାଶ୍ଚାତ୍ୟ ଦେଶଙ୍କ ଆପତ୍ତି ସତ୍ତ୍ୱେ ଭାରତ ରୁଷରୁ ତେଲ କିଣିବା ଜାରି ରଖିଛି। ଗତ ଅକ୍ଟୋବର ମାସରେ ରୁଷ ଭାରତର ନମ୍ବର 1 ତୈଳ ରପ୍ତାନିକାରୀରେ ପରିଣତ ହୋଇଛି। ଏହା ସତ୍ତ୍ୱେ ଭାରତ ବିରୋଧରେ କୌଣସି କଟକଣା ଲଗାଯିବ ନାହିଁ ବୋଲି ଆମେରିକା କହିଛି। ନମ୍ବର 12, କଂଗ୍ରେସର ଦୁଇ ବିଧାୟକଙ୍କ ଘରୁ ମିଳିଲା ଟଙ୍କାର ପାହାଡ଼। ଝାଡ଼ଖଣ୍ଡର ଦୁଇ କଂଗ୍ରେସ ବିଧାୟକ ଏବଂ ସେମାନଙ୍କ ସହଯୋଗୀଙ୍କ ସମେତ କିଛି ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଆୟକର ବିଭାଗ ପ୍ରାୟ 100 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବେନାମୀ କାରବାର ଏବଂ ପୁଞ୍ଜି ବିନିଯୋଗ ବାବଦରେ ଜାଣିବାକୁ ପାଇଛି। ଏନେଇ ଆୟକର ବିଭାଗ କହିଛି ଯେ ନଭେମ୍ବର 4ରେ ରାଞ୍ଚି, ଗୋଡା, ବେରମ, ଦୁମୁକା, ଜାମଶେଦପୁର, ଚାଇବାସା, ବିହାରର ପାଟନା, ହରିୟାଣାର ଗୁରୁଗ୍ରାମ ସହ ପଶ୍ଚିମବଙ୍ଗର କୋଲକାତା ସମେତ 50ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆୟକର ଅଧିକାରୀମାନେ ମଧ୍ୟ ଏହି ଚଢ଼ାଉ ସମୟରେ ନଗଦ 2 କୋଟି ଟଙ୍କା ଜବତ କରିଥିଲେ। ଯେଉଁ ଦୁଇ କଂଗ୍ରେସ ବିଧାୟକଙ୍କ ଘରେ ରେଡ୍ କରିଥିଲା, ସେମାନଙ୍କ ନାମ ହେଉଛି କୁମାର ଜୟମଙ୍ଗଲ ଏବଂ ପ୍ରଦୀପ ଯାଦବ। ନମ୍ବର 13, ଦକ୍ଷିଣ କୋରିଆ ଓ ଆମେରିକାକୁ ଆକ୍ରମଣ ଅଭ୍ୟାସ କରିଥିଲୁ, କହିଲା ଉତ୍ତର କୋରିଆ। ଉତ୍ତର କୋରିଆର ସେନା ପକ୍ଷରୁ ସୋମବାର କୁହାଯାଇଛି ଯେ ନଭେମ୍ବର 2 ତାରିଖରେ ଉପକୂଳରେ ଯେଉଁମାନେ 25ଟି କ୍ଷେପଣାସ୍ତ୍ର ପରୀକ୍ଷା କରିଥିଲେ, ତାହା ଦକ୍ଷିଣ କୋରିଆ ଓ ଆମେରିକାର ବିମାନ ଘାଟି, ଅପରେସନ କମାଣ୍ଡ ସିଷ୍ଟମ ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟସ୍ଥଳକୁ ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର ଦ୍ୱାରା, ଏପରିକି ଦରକାର ପଡ଼ିଲେ ପରମାଣୁ ଅସ୍ତ୍ରଯୁକ୍ତ କ୍ଷେପଣାସ୍ତ୍ର ଦ୍ୱାରା ନିର୍ଦ୍ଦୟ ଭାବେ ଆକ୍ରମଣ କରିବାର ଅଭ୍ୟାସ ଥିଲା। ଗତ ସପ୍ତାହରେ ଉତ୍ତର କୋରିଆ ସୀମାନ୍ତ ସମୁଦ୍ର ଉପକୂଳରେ ପ୍ରାୟ 2 ଡଜନ କ୍ଷେପଣାସ୍ତ୍ର ପରୀକ୍ଷା କରିବା ସହ ଯୁଦ୍ଧ ଜାହାଜ ଉଡ଼ାଇଥିଲା। ନମ୍ବର 14, ବିଶ୍ୱର ଉଚ୍ଚତମ ମହିଳାଙ୍କ ବିମାନ ଯାତ୍ରା। ବିଶ୍ୱର ସବୁଠୁ ଉଚ୍ଚତମ ମହିଳା ଭାବେ ଗିନିଜ ୱାର୍ଲଡ ରେକର୍ଡ କରିଥିବା 24 ବର୍ଷିୟା ରୁମେସା ଗେଲଗି ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ବିମାନ ଯାତ୍ରା କରିଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଅନୁଯାୟୀ ଗେଲଗି ତୁର୍କୀର ଇସ୍ତାନବୁଲର ଆମେରିକାର ସାନ୍ ଫ୍ରାନ୍ସିସ୍କୋକୁ 13 ଘଣ୍ଟିଆ ବିମାନ ଯାତ୍ରା କରିଥିଲେ। ତାଙ୍କର ଏହି ଯାତ୍ରାକୁ ସୁଗମ କରିବା ପାଇଁ ବିମାନ ସେବା ପ୍ରଦାନକାରୀ କମ୍ପାନୀ 6ଟି ଇକୋନୋମିକ୍ ସିଟ୍ ହଟାଇଥିଲା। ସେହି ସ୍ଥାନକୁ ଏକ ଷ୍ଟ୍ରେଚରରେ ପରିଣତ କରାଯାଇଥିଲା। ବିମାନରେ ଫିଟ୍ ହେବା ପାଇଁ ଗେଲଗି ଉଚ୍ଚତାରେ ବହୁତ ବଡ଼ ଥିଲେ। ସେ ୱିଭର ସିଣ୍ଡ୍ରୋମ ନାମକ ଏକ ବିରଳ ରୋଗରେ ଆକ୍ରାନ୍ତ। ତେଣୁ ତାଙ୍କ ଉଚ୍ଚତା 7 ଫୁଟରୁ ଅଧିକ। ତାଙ୍କ ହାତ ଆଙ୍ଗୁଠି ଓ ପିଠି ବହୁତ ଲମ୍ବା। ନମ୍ବର 15, ଆସନ୍ତା ସପ୍ତାହାନ୍ତରୁ ଫିଫା ବିଶ୍ୱକପ୍ ନଭେମ୍ବର 20ରୁ ଆରମ୍ଭ, ମାସେ ଯାଏଁ ଲଢ଼ିବେ 32 ଦଳ। ଆସନ୍ତା 20 ତାରିଖରୁ କାତାରରେ ଫିଫା ବିଶ୍ୱକପ୍ର 22ତମ ସଂସ୍କରଣ ଆରମ୍ଭ ହେବ। ଫିଫା ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଆରବ ଦେଶ ଏହା ଆୟୋଜନ କରିଛି। ଡିସେମ୍ବର 18 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 32 ଦଳ ଟ୍ରଫି ପାଇଁ ପ୍ରତିଦ୍ୱନ୍ଦିତା କରିବେ। ସମସ୍ତ ଦଳକୁ 8 ଗ୍ରୁପରେ ବଣ୍ଟାଯାଇଛି। ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟ ଚାଲିବା ପରେ ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇ ଦଳକୁ ନେଇ 3 ତାରିଖରୁ ନକଆଉଟ୍ ପର୍ଯ୍ୟାୟ ଆରମ୍ଭ ହେବ। କାତାର ଓ ଇକ୍ୱେଡର ମଧ୍ୟରେ ଦୋହାର ଅଲ୍ ବାୟର ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।